ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ଉତ୍ତର ବାଲେଶ୍ୱରରେ ବନ୍ୟା ମୁକାବିଲା କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ବିଫଳ। ବାଲେଶ୍ୱର ଜିଲ୍ଲାର ସମସ୍ତ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିଲା ବେଳେ ଜିଲ୍ଲାର 50ରୁ ଅଧିକ ପଞ୍ଚାୟତରେ ଶତାଧିକ ଗାଁ ଏବେ ଜଳବନ୍ଦୀ। ବିଶେଷ କରି ଉତ୍ତର ବାଲେଶ୍ୱର ଅଞ୍ଚଳରେ ଥିବା ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ସ୍ଥିତି ଅତ୍ୟନ୍ତ ଗମ୍ଭୀର। ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା ଆସି ଜନଜୀବନକୁ ବିପର୍ଯ୍ୟସ୍ତ କରିଥିବା ବେଳେ ରାଜ୍ୟ ସରକାର ବନ୍ୟା ମୁକାବିଲା କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ସରକାର ଜିରୋ କାଜୁଆଲିଟି କଥା କହୁଥିବା ବେଳେ ବନ୍ୟାରେ ଜିଲ୍ଲାରେ ଆଜିକୁ ନେଇ 4 ଜଣଙ୍କ ଜୀବନ ଗଲାଣି। ଆଜି ବସ୍ତା ବ୍ଲକର ବାସୁଚକରାଇ ଆଦିବାସୀ ସାହିରେ ଇର୍ଦା ପଞ୍ଚାୟତର କାଳନ୍ଦା ଗ୍ରାମର ଶତ୍ରୁଘ୍ନ ବିନ୍ଧାଣୀଙ୍କର ଶବ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସେହିପରି ବୁଢ଼ାବଳଙ୍ଗ ବନ୍ୟାରେ ସଦର ବ୍ଲକର ଜଣେ, ବାଲିଆପାଳ ବ୍ଲକର ଜଣେ ଏବଂ ଭୋଗରାଇ ବ୍ଲକ ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତା ଛଡ଼ା ବନ୍ୟା ପୀଡ଼ିତଙ୍କ ପାଖରେ ଏଯାଏଁ ସହାୟତା ପହଞ୍ଚି ପାରିନଥିବା ଅଞ୍ଚଳବାସୀ ବଖାଣୁଥିବା ବେଳେ ଯଦି ବା କେଉଁଠି ସହାୟତା ପହଞ୍ଚିଛି, ତାହା ସମୁଦ୍ରକୁ ଶଙ୍ଖେ। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଆହୁରି 5 ଦିନ ବର୍ଷା ହେବାର ସମ୍ଭାବନା ଥିବାରୁ ଉତ୍ତର ବାଲେଶ୍ୱର ଅଞ୍ଚଳର ଅବସ୍ଥା ଅତି ଜଟିଳ ହେବାର ଆଶଙ୍କା ଉପୁଜିଛି। ବାଲେଶ୍ୱର ଜିଲ୍ଲାପାଳ ଓ ଆରଡିସି ଉତ୍ତର ବାଲେଶ୍ୱର ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏବେ ବି ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଥିବାରୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ପୀଡ଼ିତମାନଙ୍କୁ ସହାୟତା କରିବାକୁ ସାଧାରଣରେ ଦାବି ହୋଇଛି। ଉତ୍ତର ବାଲେଶ୍ୱର ଅଞ୍ଚଳରୁ ସତ୍ୟଶିବମ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।
ସ୍ୱାମୀ ନିଖୋଜ ହେଇଛନ୍ତି, ପାଉନି ଖୋଜିକି। ସବୁ ହାଟକୁ ଯାଇଥିଲେ କାଲି 4ଟା ବେଳେ, ହାଟକୁ ତାର ଆସିନାହାନ୍ତି।
ହାଟକୁ ଯାଇଥିଲେ?
ହଁ।
କେଇନା ଯାଇଥିଲେ?
ସାଇକେଲ ଯାଇଥିଲେ।
ଆଚ୍ଛା, ଦେଇକି?
କାଲି ରାତିରୁ କାହିଁ ଘରେ ନାହାନ୍ତି।
କିଏ ହାଟକୁ ଯାଇଥିଲେ?
ମୋ ସ୍ୱାମୀ ଯାଇଥିଲେ।
ହଁ, କିଏ ହାଟକୁ?
ଚକରି ହାଟକୁ।
ଚକୁରି?
ହଁ।
ଆଚ୍ଛା, ଦେଇକି ରାତି କେତେଟା ହେଇଗଲା ସେ ଆସିଲେ?
ହଁ, ରାତି କାଲି 11ଟା ହେଇଗଲା, ଆସିନାହାନ୍ତି।
ଆଇଲେ, ତାପରେ ତମେ କଣ କଲ? କାହାକୁ ଜଣେଇଲ, କହିଲ?
ନା, ଗାଁରେ କିଛି କହିନାହାନ୍ତି, କହିନାହିଁ। ଆଉ ଆଜି ଆମେ 6ଟାରୁ ଉଠିକି ଯାଇଥିଲେ, ଶାଶୁ ଜଇଁ ଯାଇଥିଲେ ଖୋଜିତେ। ଆଉ ଖୋଜି ଖୋଜାକି ଆସିଲୁ। ଦେଖି ସେଠି ଚକରିରୁ କହିଲୁ ଯେ ଆମ ଲୋକକୁ ଦେଖିଛ ନା? ଆଉ କହିଲେ ନା, ଆମେ ଦେଖିନୁ। ଆଉ କହିଲେ କାଲି ଅଧେ ଲୋକ କହିଲେ କାଲି ହାଟ ଦେଖିଥିଲେ, ବୁଲୁଥିଲା, ଆଉ ତାର କେତେବେଳେ ଗଲେ ଆମେ ଦେଖିନୁ।
ଜୁତା, ସାଇକେଲ ସେଠି?
ହଁ, ଜୋତା ସାଇକେଲ ଅଛି।
ସେଟା ତମ ସାଇକେଲ ଜୁତା?
ହଁ, ତାଙ୍କରି। ହଁ।
ହଁ?
ହଁ।
ତମେ ଜାଣିଲ ସେ
ଅନୁମାନ କରୁଛ?
ଆମେ ଚିହ୍ନିଛେ ସେ ସାଇକେଲ ଜୋତା ତାଙ୍କର।
ନା ନା, ଏଇ ଯୋଉ ତମ ସ୍ୱାମୀ କଣ ଅନୁମାନ କରୁଛ, ପାଣିରେ?
ହଁ, ଆମେ ଅନୁମାନ କରୁଛୁ ପାଣିରେ ଭାସି ଯାଇଥିବେ।
ପ୍ରଶାସନକୁ ଆମେ ଜଣେଇଥିଲୁ ଯେ ଆମର ଗୋଟେ ସାହି, ନାଗାଡ଼ ସାହି ଆଉ କରତ ସାହି ଏସବୁ ବାବଦରେ ଜଣେଇଥିଲୁ। ସିଏ ବି କହିଥିଲେ ଆମେ ପଠେଇବୁ ବୋଲି। ତାପରେ କାଲି ରାତିରେ ଆମେ ରିଲିଫ ଦେବା ପାଇଁ ବି ମଗେଇଥିଲୁ। ବହୁତ ସମୟ ପରେ ଆସିଲା, ରିଲିଫ ବି ଦିଆଗଲା। ଆଉ ଗୋଟେ କଥା ହେଉଛି, ସେ ଯେଉଁ ଜାଗାଟା ଆମେ ଆଜି ସକାଳେ ଖବର ପାଇଲୁ, ଏଇ ଯେଉଁ ଆମର ଗଣମାଧ୍ୟମ ପ୍ରତିନିଧି ରାଜୁ ଭାଇ ମୋତେ ଖବର କଲେ ଯେ ତମ ଗାଁରେ ଏମିତି କ'ଣ କଥା ହେଇଛି। ମୁଁ କହିଲି ମୁଁ ତ ଶୁଣିନି। ଆଉ ଶୁଣିଲା ପରେ ଆସିକି ପହଞ୍ଚିଲି। ଯାହା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ବହୁତ ଶୀଘ୍ର ଏ କଥାଟା ହେଲା, ଲୋକକୁ ଖୋଜେଇକି ଆମେ ସେ ଲୋକକୁ ପାଇପାରିଲୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ ଦାବି ରଖିବେ ସରକାର ଗୋଟେ ଉକ୍ତ ପରିବାର ପାଇଁ?
ଉକ୍ତ ପରିବାର ପାଇଁ ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଅଛି ତାକୁ ମିଳିବା ସହିତ ଏ ପଞ୍ଚାୟତର ଯେଉଁ ରାସ୍ତା ପାଇଁ ଆଜି ଏ କଥାଟା ହେଇଛି, ସେଠି ଗୋଟେ ବଡ଼ ପୋଲ ଦରକାର, ଯେ ପାଇଁ କି ପୋଲର ପାଣି ପାସ୍ ନ କରିବା ଦ୍ୱାରା ସେଠି ପାଣି ଓଭରଫ୍ଲୋ ହେଉଛି ଆଉ ରାସ୍ତାର ହାଇଟ୍ ବି ମଧ୍ୟ କମ୍ ଅଛି, ସେଇ ପାଇଁ ସେଠି ସୁଅ ବି ପଡ଼ୁଛି ଅଧିକା। ତ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ସେଠି ଗୋଟେ ବଡ଼ ପୋଲ କରାଯାଉ ଏବଂ ରାସ୍ତାର ହାଇଟ୍ ବି ହଉ, ଦେଲେ ଆଜି ଏଭଳିଆ ଅସୁବିଧା ଆଗକୁ ନ ହଉ।
ଏଇ ଆପଣମାନ ମାଧ୍ୟମରେ ଯାହା ହଉ ଖବର ପାଇକି ଆମେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ଆପଣମାନଙ୍କ ପ୍ରଚେଷ୍ଟାରେ ଏ କାମ ହେଇଛି, ଭଲ ଭଲ କାମ।
ଯାହା ଲୋକଟା ମୃତ ବ୍ୟକ୍ତିଟା ପାଇଥିବାରୁ ତାର ସୁଚାରୁ ଭାବେ ପୋଷ୍ଟମର୍ଟମ କରି ଇଏ କରିକି ତାର ଇଏ ପାଉ। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବା ଦରକାର, ଏଭଳିଆ କାମ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
କ'ଣ ଦାବି ରଖିବେ ତାଙ୍କ ପରିବାର?
ତାଙ୍କ ପରିବାର ସରକାର ତରଫରୁ କିଛି ସହାୟତା ମିଳୁ, ପ୍ରଶାସନକୁ ଦାବି ରଖୁଛି ଆଉ।
ସାର୍, ଆଜି ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା, ତାର ସ୍ଥିତି ଆକଳନ କରିବା ପାଇଁ ଆସିଛନ୍ତି। କୋଉଠି ବୁଲିଲେ, କିଭଳି ପ୍ରକାର ସ୍ଥିତି ଆପଣ?
ଦେଖନ୍ତୁ, ଆମର ଏବେ ଯୋଉ ତିନିଟା ମେଜର ରିଭର ରହୁଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ और ଜରକା। ବୁଢ଼ାବଳଙ୍ଗରେ ଏବେ ପାଣି ରିସେଟ୍ ଆରମ୍ଭ ହେଇଗଲା। ଜରକାରେ ବି ଏବେ ଯଦି ଡେଞ୍ଜର ଲେଭେଲ ଉପରେ ଅଛି, 6.5 ଆମର ଡେଞ୍ଜର ଲେଭେଲ, 6.8ରେ ଏବେ ଚାଲିଛି। ବଟ୍ ଯୋଉଠି ଯୋଉଠି ଦରକାର ଅଛି, ସେଠି ଲୋକଙ୍କୁ ଆମେ ସିଫ୍ଟ କରି ସାରିଛୁ। ସେଠି ଲୋକଙ୍କୁ ଖାଇବା ମାନେ କୁକ୍ ଫୁଡ ବି ମଧ୍ୟ ଦିଆଯାଉଛି। ସୁବର୍ଣ୍ଣରେଖାରେ ଏବେ ପାଣି ଡେଞ୍ଜର ଲେଭେଲ ପାଖାପାଖି ଆସିଯାଇଛି। ଆମେ 2ଟା ପରେ 2ଟାକୁ ପିକ୍ ଆସିବାର ସମ୍ଭାବନା ଅଛି, ଯୋଉ ସେଣ୍ଟ୍ରାଲ ୱାଟର କମିଶନ और ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପ୍ରେଡିକ୍ସନ ଅଛି। और ଆମେ ଟଚ୍ରେ ଅଛୁ, ସବୁ ବ୍ଲକ, ତହସିଲ और ଏଡିଏମ୍ ଫିଲ୍ଡରେ ଅଛନ୍ତି। ଆମେ ସବୁ ପିଆରଆଇ ମେମ୍ବର ମାନଙ୍କ ସଙ୍ଗେ ବି ଟଚ୍ରେ ଅଛୁ और ଆମେ ଲୋକଙ୍କୁ ସବୁ ଆମର ରିକ୍ୱେଷ୍ଟ ବି ଚାଲୁଛି କି ଯୋଉଠି ଯୋଉଠି ଦରକାର ଅଛି, ଲୋକଙ୍କୁ ଇମିଡିଏଟଲି ସିଫ୍ଟ କରାଯିବ। और ଆଡମିନିଷ୍ଟ୍ରେସନ ରେଡି ଅଛି, ଯୋଉଠି ଲୋକ ସିଫ୍ଟ ହେବେ ତାଙ୍କୁ କୁକ୍ ଫୁଡ ଦେବା ପାଇଁ, ଡ୍ରିଙ୍କିଂ ୱାଟର ମଧ୍ୟ ଦେବା ପାଇଁ। और ବାକି ହେଲ୍ଥ ଟିମ୍ ବି ତାଙ୍କର ଆଣ୍ଟିଭେନମ୍ ଇଞ୍ଜେକ୍ସନ, ତାପରେ ହାଲୋଜେନ ଟ୍ୟାବଲେଟ୍, ORS ସବୁ ନେଇକି ରେଡି ଅଛନ୍ତି। ଆଜ ଅଫ୍ ନାଉ ଆମେ ସିଚୁଏସନ କଣ୍ଟ୍ରୋଲରେ ଅଛୁ, ସମସ୍ତଙ୍କର କୋଅପରେସନ ବି ଅଛି और ଆମେ ଏକ୍ସପେକ୍ଟ କରୁଛୁ କି ଯୋଉ ବି ସିଚୁଏସନ ଆସିବ, district administration is ready to handle.
ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତିରେ କିଭଳି ଭାବରେ ଆପଣ ଅଛନ୍ତି?
ଚାରିପଟ ଆମର ଜଳମଗ୍ନ, ଆମ ନଦୀ ମଝି ପାଖାପାଖିରେ ଆମ ଘରଟା, ତେଣୁ ଚାରିପଟ ବନ ବୁଡ଼ି ଯାଇଛି, ଆମେ ଏଠି ଉପରେ ଅଛୁ ଆଉ।
ବର୍ତ୍ତମାନ ଯୋଉ ଆପଣଙ୍କର ପଞ୍ଚାୟତରୁ ଟିମ୍ ସବୁ ଆସିଛନ୍ତି ଆପଣମାନଙ୍କୁ ରେସନ ଦେବା ପାଇଁ, କ'ଣ କ'ଣ ଦଉଛନ୍ତି, କେମିତି ଭାବରେ ଆପଣ?
ଗୋରୁ ଖାଦ୍ୟ ଦଉଛନ୍ତି ଆଉ ଚୁଡ଼ା ଆଉ ବିସ୍କିଟ ଏସବୁ ଦଉଛନ୍ତି ଆମକୁ।
ବିଭିନ୍ନ ସମୟରେ ତ ଗତ ଥର ତ 8 ଦିନ ତଳେ ବନ୍ୟା ଆସିଥିଲା।
ଆଜ୍ଞା।
ଆଉ ବର୍ତ୍ତମାନ ଯୋଉ ବନ୍ୟା ଆସିଛି, କିଭଳି ଦେଖୁଛନ୍ତି ଏଠି?
ଆଗ ବନ୍ୟା ପାଖାପାଖି ଧରିବା ପାଇଁ ଯାଉଛି ଏଟା। ଆଉ ଆଗ ବନ୍ୟା ଯେମିତି ହେଇଥିଲା, ତା ପାଖାପାଖି ଧରି ଯାଉଛି ଆଉ।
ଗତ ଥର କେତେ କ୍ଷୟକ୍ଷତି ହେଇଥିଲା ଆପଣଙ୍କର?
ଚାଷ ତ ସବୁ ଯାଇଛି, ପନିପରିବା ଚାଷ ଯାହା ହେଇଥିଲା ସବୁ ଗତ ଥର ଯାଇଛି। ଆଉ ଚାଷ ବର୍ତ୍ତମାନ କିଛି କ୍ଷତି ନାହିଁ, ଆର ବନ୍ୟା ତ ସବୁ କ୍ଷତି ହେଇଯାଇଛି।
ଯଦି 3-4 ଦିନ ପାଣି ବୁଡ଼ିକି ରହିବ, କେମିତି କଣ ଆପଣ ରହିବେ?
ରହିବା ମାନେ ପ୍ରଶାସନ ତରଫରୁ ଯଦି ନୌକା ଫୌକା କିଛି ଆସିବ, ତାହେଲେ ଆମେ ଯାଇକି ଦୋକାନ ସଉଦା ପତ୍ର କିଛି ଆଣିପାରିବା, ନହେଲେ ସେମିତି ରହିଲେ ଆଉ।
ନା କଣ, ଘର କୋଉଠି ଅଛି କହିଲେ?
ଘର ନଥିପୁର, ମଧୁସ୍ମିତା ପାତ୍ର।
ଏଇ ଯୋଉ ବନ୍ୟା, ଚଳିତ ବର୍ଷ ସୁବର୍ଣ୍ଣରେଖା ଦ୍ୱିତୀୟ ଥର ବନ୍ୟା ଆସିଲାଣି, ଦୁଇଥର ଯାକ ଆପଣଙ୍କ ଘର ଚାରିପଟେ ପାଣି, କିଭଳି ପିଲା ଛୁଆକୁ ନେଇକି ରହୁଛନ୍ତି?
ବହୁତ ଅସୁବିଧା ହଉଛି, ଚାରିପଟେ ଜଳ, ଛୁଆମାନଙ୍କୁ ଚାହିଁବାକୁ ପଡୁଛି ଆଉ ଛୁଆମାନେ ଖେଳି ପାରୁନାହାନ୍ତି, ଚାରିପଟେ ଜଳ ହେଇଯାଇଛି।
ଏଇ ଯୋଉ ସାପ କିମ୍ବା ଅନ୍ୟ ବନ୍ୟ ଜନ୍ତୁ?
ହଁ, ଦେଖାଯାଉଛି ଯେ ଆମେ ମାରୁନୁ, ଛାଡି ଦଉଛୁ, ପଳେଇଛନ୍ତି।
କେମିତି କଣ ଖିଆପିଆ କରୁଛନ୍ତି, ରନ୍ଧା ପାଣି?
ଖିଆ ପିଆ ପାଣି ଚୁଲିରେ ବସି ଯାଉଛି, ଯାହା ଶୁଖିଲା ଖାଦ୍ୟ ଆଉ।